ମ୍ୟାଡ଼ାମ୍, ମୁଁ ଅପରାଧୀକୁ ଯେମିତି ହେଲେ ଧରିବି। ସତଟା କ'ଣ ସେଟାକୁ ମୁଁ ଯେମିତି ହେଲେ ବାହାର କରିବି। ମୁଁ ଏବେ ଆସୁଛି।
ଗୌରୀ, ତୁ ଠିକ୍ ନିଷ୍ପତ୍ତି ନେଇଛୁ। ଅପରାଧୀ ଧରା ନ ପଡ଼ିବା ଯାଏ ତୁ କେବେ ବି କେସ୍ ୱିଡ୍ର କରିବୁନି। ଯିଏ ଭୁଲ କରିଥିବ ସେ ଦଣ୍ଡ ନିଶ୍ଚୟ ଭୋଗିବ।
ଏଇଟା ହେଉଛି ଠିକ ମୌକା। ଇଏ ତ ଆଳତି କରିବ, ମୋତେ ଦେଖିବ କେମିତି? ଏ ଗହଣା ନେଇଯିବି, ଏ ଛୁଆଟାକୁ ବି ଶେଷ କରିଦେବି।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଚୋର ଚୋର ଚୋର, ଧର ଧର, ଚୋର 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 ଚୋର।
ରଖୁଛୁ ତୁ ସୀତାର ପଣ, ଭାବୁଛୁ ଯାହାକୁ ଲକ୍ଷ୍ମଣ। ତା ସମ ନାହିଁ ଭାଇ କେହି, ଧୋକା ଦେଇଛି ତତେ ସେହି। ଯାହାକୁ ଭାବୁ ତୁ ନିଜର, ବିଶ୍ୱାସଘାତକ ସେ ନର।
ଗୋଟେ କଥା ମନେ ରଖ ମା, କାହା ଉପରେ ଭରସା କରିବା ପୂର୍ବରୁ ଆଗ ନିଜ ଉପରେ ଭରସା ରଖ। ତୁମକୁ ଯାହା ଉଚିତ ଲାଗୁଛି ତାହା କର। କେବଳ ଏତିକି ବୁଝ, ଗୋଟେ ଶିଶୁ ରକ୍ତ ସମ୍ପର୍କରେ ଅଛି, ଅନ୍ୟ ଏକ ଶିଶୁ କ୍ଷୀର ସଂସ୍ପର୍ଶରେ ଅଛି।
ପୋଲିସରେ କମ୍ପ୍ଲେନ୍ ଦେଇ ମୁଁ କିଛି ଭୁଲ କରିଦେଲିନି ତ? ଯଦି ପୋଲିସ ଇନଭେଷ୍ଟିଗେସନରେ କିଛି ବି ନ ମିଳେ, ତାହେଲେ ମୋ ଭରସା ଭାଙ୍ଗିଯିବ ଆଉ ମୋ ପରିବାର ଆଗ ଭଳି ମୋତେ ନିଜର କରିବେନି, ମୋ ଉପରେ ଭରସା ରଖିବେନି। ମୁଁ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲି ବୋଲି ସେମାନେ ନିଶ୍ଚୟ ଫିଲ୍ କରିବେ।
ମୋ ଝିଅଟା ଲୋ, ମୋ ଧନଟା ଲୋ, ମୋ ସୁନାଟା କି। ସତରେ ତୁ ଯଦି ଜୀବନ ପାଇଯାଆନ୍ତୁ ନା, ତୋ ମା ଠାରୁ ବେଶୀ ଖୁସି ମୁଁ ହୁଅନ୍ତି। ତତେ କାନ୍ଧରେ ବସି ଖେଳାନ୍ତି, ତତେ ଚାନ୍ଦ ଦେଖାନ୍ତି, ତୁ କାନ୍ଦିଲେ ମୁଁ ତତେ ତୁନି କରିଦିଅନ୍ତି। ସତରେ କଣ ତୁ ଜୀବନ ପାଇଯିବୁ?
ମୋ ଶାଶୁ ମା ସ୍ୱର୍ଗରୁ ଆସିକି ତୋ ଭିତରେ ଜନ୍ମ ନେବେ? ମୋ ଶାଶୁ ମା ବଞ୍ଚିଥିଲା ବେଳେ ମୁଁ ତାଙ୍କ ସେବା ଜମା ବି କରିପାରିଲିନି, ଏବେ ତାଙ୍କର ବହୁତ ସେବା ମୁଁ କରିବି। ହଁ, ଆଉ ତୋ ମାର ବି ଦୁଃଖ ଯାଆନ୍ତା। ତୋ ମା ଏମିତି ପାଗିଳି ପରିକା ହୁଅନ୍ତାନି କି ସାରା ପରିବାର ଲୋକ ନାଁରେ କେସ୍ ଦେଇକି ଜେଲ ପଠେଇବା ପାଇଁ ଜମା ବି ଚେଷ୍ଟା କରନ୍ତାନି।
ଇଏ କି ତାଂସ ସାନମା? ଆଉ ମୁଁ କ'ଣ ଭୁଲ କଲି?
ଆଲେ, ତୁ ସିନା ବୁଝିପାରୁନୁ ତୁ କି ଭୁଲ କରିଛୁ। ଇଏ ସାନ ଛୁଆଟି ବି କହିବ ତୁ ଭୁଲ କରିଛୁ। ଏ କଣ୍ଢେଇ, ଯାହାକୁ ତୁ ତୋ ଝିଅ ବୋଲି ଭାବୁଛୁ, ତାକୁ ବି ଯଦି ତୁ ପଚାରିବୁ, ତା ପାଟି ତ ଖୋଲୁନି, ତଥାପି ବି ସିଏ କହିବ ତୁ ଭୁଲ କରିଛୁ। ନେ ପଚାରୁନୁ। ଆଲେ ନଉନୁ, ନେ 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 ନେ, ପଚାର ପଚାର ନେ। ଆଲୋ ଆଲୋ, ଛାଡୁନୁ ମତେ। ଯା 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 ଯା, ତୋ ମା ପାଖକୁ ଯା, ତୋ ମା ପାଖକୁ ଯା। ଆଲୋ, ମୁଁ ପରା ତୋ ଜେଜେମା, ତୁ ମତେ ଏମିତି କଣ ଜାବୁଡ଼ିକି ଧରିଛୁ? ଆଲୋ ଆଲୋ, ଛାଡ ଛାଡ ମତେ, ଛାଡ ମତେ କହୁଛି ବା। ହେ ଭଗବାନ, ସତରେ ବିମଳାର ଭୂତ ୟା ଭିତରେ ପଶିଗଲା ନା କଣ? ମତେ କଣ ଇଏ ଛାଡୁନି? ଇଏ ମୋ କଲିଜାରୁ ରକ୍ତ ଫକ୍ତ ଶୋଷିଦବନି ତ? ଇଏ ମତେ ମାରି ପକେଇବନି ତ? ତା ପୂର୍ବରୁ ମୁଁ ୟା ତଣ୍ଟି ଚିପିକି ମାରିଦେବି।
ସାନମା, ସାନମା, ଇଏ କ'ଣ କରୁଛନ୍ତି? ମତେ ମୋ କଣ୍ଢେଇ ଦିଅନ୍ତୁ।
ଦେଖୁନୁ, ତୋ ଝିଅ ମତେ ଏତେ ଭଲ ପାଉଛି ଯେ ଜମା ବି ଛାଡୁନି। ଏଇ ଛାଡ ମତେ, ଛାଡ କହୁଛି ପରା।
ସାନମା, ଆପଣ ତା ବେକ କାହିଁକି ଚିପୁଛନ୍ତି? କ'ଣ ପାଇଁ ଚିପୁଛନ୍ତି? ମତେ ମୋ କଣ୍ଢେଇ ଦିଅନ୍ତୁ।
ଦେଖୁନୁ, ଛାଡୁନି ମତେ। ଦୁଷ୍ଟ ଝିଅଟା କୋଉଠିକାର। ଇଏ ଗୌରୀ, ନଉନୁ ତୋ ଝିଅକୁ। ଆଲୋ ନେ, ଦେଖ ଅଠା ଭଳିଆ ଲାଗିଗଲାଣି ମୋ ଦେହରେ।
ସାନମା, ନାଟକ କରନ୍ତୁନି। ସେ କଣ୍ଢେଇଟା ଦେହରେ ଅଠା କୋଉଠୁ ଆସିବ?
ଗୌରୀ, ସତରେ ବୋଧେ ଆ ଦେହରେ ଜୀବନ ପଶିଗଲା ନା କଣ? ତୁ ତାକୁ ଛଡେଇଲୁ, ଦେଖେ ତା ହାତରେ ବୋଧେ ମୋ କାନି ଫାନି ପଶି ଯାଇଛି ନା କଣ?
ସାନମା, ହାତ କାଢ଼ନ୍ତୁ, ମୁଁ ଦେଖୁଛି।
ଓହୋ, ବଞ୍ଚିଗଲି। ମତେ ଲାଗିଲା ବିମଳାର ଭୂତ ୟା ଭିତରେ ପଶିଗଲା ନା କଣ ଆଉ।
ମୁଁ କ'ଣ ଭୁଲ କଲି?
ନା ନା, ତୁ ଯାହା କରୁଛୁ ତୁ ସବୁ ଠିକ କରୁଛୁ, ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ମୁଁ ଏଇ ବୟସରେ ଜେଲ ଯିବି, ତୁ ଏଇଆ ଚାହୁଁଛୁ ଆଉ?
ଆପଣ ଯଦି କିଛି ଭୁଲ କରିନାହାନ୍ତି ତାହେଲେ ଡରୁଛନ୍ତି କ'ଣ ପାଇଁ?
କିଏ କହିଲା ମୁଁ ଡରୁଛି? ଆଲୋ, ମୁଁ ତ ଖାଲି ଏତିକି କହିବା ପାଇଁ ଆସିଥିଲି, ତୁ ପରିବାରର ବିରୁଦ୍ଧରେ ଯା ନା, ଏଇଟା ଭଲ କଥା ନୁହଁ।
ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। ପରିବାର କ'ଣ? ସେଥିରେ ପରା ମୁଁ ମୋ ସ୍ୱାମୀଙ୍କ ନାଁ ଯୋଡ଼ିଛି। ଗୋଟେ କଥା ମନେ ରଖନ୍ତୁ ସାନମା, ମୋ ଛୁଆ ବିରୁଦ୍ଧରେ ଯାଇକି ଯିଏ କିଛି ବି କରିବ, ସେ ମୋ ସ୍ୱାମୀ ବି ହୁଅନ୍ତୁ ନା କାହିଁକି, ଏ ଗୌରୀ ତାକୁ ଛାଡ଼ିବନି।
ଆରେ ହେଇ, ମତେ ଲାଗୁଛି ବିମଳା ଯେମିତି ମତେ ଚାହିଁଛି। ନା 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 ନା, ମୁଁ ଏଠୁ ପଳେଇଗଲେ ଭଲ ହବ। ମୁଁ ଯାଇଲୋ ମା ଏଠୁ।
କ'ଣ ହେଲା ସାନମା?
ନାଇଁ ନାଇଁ, କିଛି ନାଇଁ, ମୁଁ ଆସୁଛି।
ପୋଲିସ ଯଦି ଜାଣିଯାଏ ମୁଁ ଗୌରୀ ଦିଦିଙ୍କ ବଞ୍ଚିଥିବା ଝିଅକୁ ନେଇଯାଇ ତାଙ୍କୁ ବୀଣାଙ୍କର ମଲା ଛୁଆଟା ଦେଇ ଦେଇଥିଲି, ତାହେଲେ ମୋତେ ଗୌରୀ ଦିଦି କେବେ ବି କ୍ଷମା କରିବେନି। ଆଉ ଏଇ ଅପରାଧ ପାଇଁ ତ ମୋତେ ଜେଲ୍ ବି ହେଇପାରେ। ନାଇଁ, କିଛି ନା କିଛି କରି ଏ କମ୍ପ୍ଲେନ୍ ଫେରାଇ ଆଣିବା ପାଇଁ ଗୌରୀ ଦିଦିଙ୍କୁ ବାଧ୍ୟ କରିଦେବା ପାଇଁ ପଡ଼ିବ।
ବୀଣା,
ଟିକେ ରୁହ। କ'ଣ ହେଲା? ଧୀରେ ଧୀରେ କହିବ, ସେ ଏବେ ସାଙ୍ଗେ ସାଙ୍ଗେ ଶୋଇଛି।
ବୀଣା, ତମେ ମୋର ଗୋଟେ କାମ କରିବ?
କ'ଣ ହେଇଛି କହୁନ? ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ।
ହଁ, ମୁଁ ଚିନ୍ତାରେ ଅଛି। ଗୌରୀ ଦିଦି ଯାହା ସବୁ କରୁଛନ୍ତି ସେଇଥିପାଇଁ।
ମତେ ବି ସେଇଆ ହିଁ ଲାଗୁଥିଲା। କର, ଆହୁରି କର, ତାଙ୍କ କଥା ସବୁ ମାନିକି ତାଙ୍କ କାମ ସବୁ କରିଦିଅ, ତାଙ୍କ ପଛରେ ଗୋଡ଼ା। ଏବେ ତାଙ୍କ ଅସଲ ଚେହେରା ଦେଖିଲ ତ? ସେ ବଡ଼ ବୋଲି ଆମେ କ'ଣ ତାଙ୍କର ସବୁ କଥା ସହିଯିବୁ ନା କ'ଣ? ମନେକର କାଲି ତାଙ୍କ ନାଁରେ ମୁଁ ମାନହାନି କେସ୍ କରିଦେବି, ତାହେଲେ ଘରର ସବୁ ଲୋକ ମୋ ପାଇଁ ଆସି ଠିଆ ହେବେ?
ତମେ ଠିକ୍ କଥା କହିଛ ବୀଣା। ଏ ଘରେ କେବଳ ଏକା ତମେ ଯେ ଗୌରୀ ଦିଦିଙ୍କୁ ଏକଥା ବୁଝେଇ ପାରିବ। ଭଲରେ କହିଲେ ସେ ଏକଥା କେବେ ବି ବୁଝିପାରିବେନି, କାରଣ ଏଇଟା ତାଙ୍କ ଛୁଆର କଥା। କିନ୍ତୁ ତାଙ୍କ ସହିତ ଯୁକ୍ତି କଲେ ସେ ଏକଥା ବହୁତ ଭଲ ଭାବରେ ବୁଝିପାରିବେ। ଆଉ ତାଙ୍କୁ ଏକଥା ବୁଝିବା ଉଚିତ ଯେ ନିଜ ଘର, ନିଜ ପରିବାର ଉପରେ କମ୍ପ୍ଲେନ୍ କଲେ ପାଞ୍ଚ ଲୋକ ତାଙ୍କୁ ହିଁ କହିବେ, ଆଉ ଏ ଘରର ମାନ ଇଜ୍ଜତ ସବୁ ପଦାରେ ପଡ଼ିବ। ସମାଜରେ ପରିବାରର ସମ୍ମାନ ହାନି ହେବ। କେହି ତାଙ୍କୁ ଭଲ ବୋଲି କହିବେନି କି ଏକଥା କାହାକୁ ପସନ୍ଦ ଆସିବନି।
ଆରେ, ମୋ ସ୍ୱାମୀଙ୍କ ପାଖରୁ ଏମିତି କଥା ପଦେ ଶୁଣିବି ମୁଁ ତ କେବେ ଭାବିନଥିଲି। ଆଜି ପ୍ରଥମ ଥର ପାଇଁ ଇଏ ଗୌରୀ ଦିଦିଙ୍କ ନିଷ୍ପତ୍ତିରେ ଖୁସି ନାହାନ୍ତି, ଆଉ ନିଜେ ଚାହାନ୍ତି ମୁଁ ଗୌରୀ ଦିଦିଙ୍କୁ ବିରୋଧ କରେ।
କ'ଣ ଭାବୁଛ ବୀଣା?
ନାଇଁ ନାଇଁ, କିଛି ନାହିଁ। ତମେ ଭଲ କଥା ଭାବିଛ, ଏକଦମ ଉଚିତ କଥା। ଏବେ ଖାଲି ଦେଖ ଗୌରୀ ଦିଦିଙ୍କୁ ମୁଁ କେମିତି ତାଙ୍କ ଭୁଲ କ'ଣ ବୁଝେଇ ଦଉଛି।
ଦିଦି, ନେ ନେ, ଇଏ ଜୁସ୍ ଟିକେ ପିଇଦେ, ମୁଣ୍ଡ ଟିକେ ଥଣ୍ଡା ହବ।
କୁମ୍ଭୀର ନେଇକି ମଝି ନଈରେ ଛାଡ଼ିଲାଣି, ଆଉ ଇଏ କହୁଛି କଣ ନା ନଈ ପାଣି ଯାଇକି ମୁଣ୍ଡ ଧୋଇ ପକା। ଗୌରୀ ସେ କେସ୍କୁ ଫେରେଇକି ଆଣିବନି, ସିଏ ଆମ ପଛରେ ପଡ଼ିଯାଇଛି। ଆରେ ମୁଁ ତାକୁ ବୁଝେଇବା ପାଇଁ ଯାଇଥିଲି, ତା ସହିତ କଥା ବି ହେଲି, କିନ୍ତୁ ତା କଥାରୁ ଯେତିକି ଜଣା ପଡ଼ିଲା ସିଏ ସେ କେସ୍ ଉଠେଇବନି କି ଆମ କାହାରିକି ବି ସେ ଛାଡ଼ିବନି।
ସିଏ ନ ଉଠୁ, ସେଥିରେ କ'ଣ ଅଛି ଦିଦି? ଆମେ ସେ ପୋଲିସକି ଏଇଭଳିଆ ଥଣ୍ଡା ଥଣ୍ଡା ଜୁସ୍ ପେଇକି ମିଠା ଖୋଇକି ଆମ ଆଡ଼ୁଆ କରିଦେବା। ହଁ, ଆଉ ତୁମେ ଏତେ ଛାନିଆ କାହିଁ ହଉଛୁ କହିଲୁ? ଆଁ ଦିଦି, ଇଏ ସବୁ କ'ଣ କହିଲୁ? ଏଗୁଡ଼ା ସବୁ ଜମା ଭଲ ନୁହଁ। ତୁ କ'ଣ ରାଗି ଯାଉଛୁ? ଆଉ ମୁଁ କ'ଣ ଭୁଲ କଲି?
କ'ଣ ଭୁଲ କଲି? ତୁ ଭୁଲ କଥା କହୁଛୁ। ଆରେ ସେ ପୋଲିସ ଇନ୍ସପେକ୍ଟର ବାବଦରେ ବି ମୁଁ ଖବର ନେଇ ସାରିଛି। ସିଏ ଏମିତି ସେମିତି ପୋଲିସ ନୁହଁ, ସେ ଭାରି ସଚୋଟ। ସେ କାହା ପାଖରୁ 5 ପଇସାଟେ ବି ନିଏନି। ଆଉ ମୁଁ ଯେତିକି ଜାଣିଛି ସିଏ ଏ କେସ୍ରେ ଗୌରୀକୁ ପୁରାପୁରି ନ୍ୟାୟ ଦବ।
ଦିଦି, ସେ ଜୀବନ ଆମକୁ କହିଥିଲା ବା ସିସିଟିଭି ଫୁଟେଜ ସେ ଡିଲିଟ୍ କରିଦେଇଛି। ଆଉ ତୁମେ ଏତେ ଡରୁଛୁ କ'ଣ ପାଇଁ?
ନା, ସିଏ ସେଟା ଡିଲିଟ୍ କରିନି, ମତେ ଲାଗୁଛି ଆଉ କିଏ ଗୋଟେ ଡିଲିଟ୍ କରିଛି।
ଡିଲିଟ୍ ହେଇଛି ତ, ଆମେ ତ ବଞ୍ଚିଗଲେ।
କିଏ ଜାଣେ କ'ଣ ଡିଲିଟ୍ ହେଇଥିବ କି ନାହିଁ। ମତେ କାହିଁ ଲାଗୁନି ସେ ଫୁଟେଜ ସବୁ ଡିଲିଟ୍ ହେଲା ବେଳେ ସେ ଲୋକ ସବୁ ଫୁଟେଜ ଦେଖିଥିବ। ଆଉ ଯଦି ଜୀବନ ତା ଦେହରେ ଥିବ, ପୋଲିସ ତାକୁ ଧରିବ, ତାହେଲେ ସିଧା ଆସିକି ପୋଲିସ ଆମ ପାଖରେ ପହଞ୍ଚିବ। ତା ଛଡ଼ା ସେ ଲୋକଟା କିଏ ହେଇପାରେ?
ଯିଏ ସବୁ ଫୁଟେଜ ଡିଲିଟ୍ କରିଛି। ଆରେ କିଏ ସିଏ, କାହିଁକି ସେ ଫୁଟେଜ ସବୁ ଡିଲିଟ୍ ସିଏ କଲା? ଏଇ କଥା ଭାବି ଭାବିକି ମୋ ମୁଣ୍ଡ ସତରେ କ'ଣ ହେଇଯାଉଛି।
ଦିଦି, ସେ ଲୋକଟା ଆଉ କିଏ ହେଇଥିବ, ସିଏ କେଦାର ହେଇଥିବ, କାରଣ ସିଏ ଏବେ ବିପଦରେ ଅଛି। ଯେହେତୁ ଗୌରୀ କି ସେ ଯାଆଁଳା ଛୁଆ କଥା ଲୁଚେଇଛି ଏବେ, ତେଣୁ ପୋଲିସ ତାକୁ ଆଗେ ଘାଣ୍ଟିବ।
ହଁ ଯେ, କିନ୍ତୁ କେଦାର କେବେ ବି ଜେଲ୍ ଯିବନି, କାହିଁକି ନା ଯେତେ ଯାହା ହେଲେ ବି ସିଏ ଗୌରୀର ସ୍ୱାମୀ। ଆଉ ଗୌରୀ ଯାହା ବି ହଉ, ଯେମିତି କରିକି ବି ହଉ, ତାକୁ ସିଏ ବଞ୍ଚେଇଦବ। ଯଦି ସେ ପୋଲିସ ଇନ୍ସପେକ୍ଟର ଜୀବନକୁ ଧରିବ, ତାହେଲେ ସିଏ ତାକୁ ସେ ଯାଆଁଳା ଛୁଆ କିଡନାପ ହବା କଥା ନିଶ୍ଚୟ ପଚାରିବ। ଆଉ ତାପରେ ସିଏ ଆମକୁ ଆରେଷ୍ଟ କରିବା ପାଇଁ ଆସିକି ପହଞ୍ଚିଯିବ। ବିକୁ,
ହଁ ଦିଦି, କହ।
ଆମ ପାଖରେ ଏବେ ଗୋଟିଏ ଉପାୟ। ସେ ଗୌରୀ ଛୁଆର ଲାଶ ସେ ଜୀବନ କୋଉଠି ପୋତିଛି ତୁ ଖବର ନେ, ସେ ଜୀବନକୁ ପଚାରିକି ବୁଝ। ସେ ଛୁଆର ହାଡ଼ ମାଂସ ଯାହା ବି ପାଇବା ତାକୁ ଆମେ ନେଇକି ଆସିବା। ଯା, ସେ ଜୀବନ କୋଉଠି ଅଛି ଆଗ ତାକୁ ପଚାର, ତା ଖବର ନେ।
ପ୍ରଭୁଦତ୍ତ, ସବୁ ଠିକ ଠାକ ତ? ପିଲାଟିର କିଛି ହେଇନି ତ? ମୁଁ କଣ ଶୁଣୁଥିଲି ପିଲାଟି କିଏ ଉଠେଇ ନେବାକୁ ଆସିଥିଲା, ପୁଲିସରେ ଟିକେ ଜଣେଇ ଦେ।
କ'ଣ ଦରକାର ମାଉସୀ? ପ୍ରଭୁ ଭୋଳାନାଥ ତ ତା ଉପରେ କର୍ପୂର ଆଳତି ପକେଇକି ଦଣ୍ଡ ଦେଇସାରିଛନ୍ତି। ତା କଥା ଠାକୁର ବୁଝିବେ, ସେ ଦଣ୍ଡ ପାଇବ।
ହଁ, ତାହେଲେ ତ ଭଲ କଥା। ଛୁଆଟିର ଦେହ ଏବେ କେମିତି ଅଛି?
ମାଉସୀ, ସେ ଜଣେ ମାଙ୍କର କ୍ଷୀର ପିଉଛି ପ୍ରତିଦିନ। ତା ଦେହ ଭଲ ଅଛି, ସେ ବହୁତ ଖୁସି ଅଛି।
ଯାହା ହଉ, ଠାକୁରେ ସେ ମାଆକୁ ବି ଭଲ ରଖିଥାନ୍ତୁ ଆଉ ଛୁଆଟିକି ବି ପ୍ରଭୁ ଭଲରେ ରଖିଥାନ୍ତୁ। ଦେଖିବୁ ଦିନେ ନା ଦିନେ ତା ପ୍ରକୃତ ବାପ ମା ଆସିକି ତାକୁ ଏଠୁ ନେଇଯିବେ।
ମାଉସୀ, ମୁଁ ସେ ମାଙ୍କର ସ୍ୱାମୀ କେଦାର ବାବୁଙ୍କୁ ମିଛ କହିଦେଇଛି। ଭାରି ଧନୀ ଲୋକ ସେ। ସେ ମୋତେ ପଚାରିଲେ, ମୁଁ କହିଲି ତାର ମା ମରିଯାଇଛି।
କଣ ପାଇଁ?
ସେ ଯେଉଁ ମାଆକୁ କ୍ଷୀର ଦେଉଛନ୍ତି, ଯଦି ମୁଁ ସତ କହିଦେବି ନା, ସେ ଆଉ କ୍ଷୀର ଦେବେନି, ଇଏ ଭୋକରେ ରହିଯିବ। କିନ୍ତୁ ମାଉସୀ, ତମେ ଏ କଥା କାହାକୁ କହିବନି।
କାହିଁକି?
ଧୀରେ ଧୀରେ ଏ କଥାଟା ସବୁଆଡ଼େ ପ୍ରଚାର ହେଇଗଲାଣି, ମୋ ପାଖରେ ଗୋଟେ ଛୁଆଟେ ରହୁଛି ବୋଲି। ତାର କେହି ନାହିଁ ବୋଲି ଜାଣିଲେ ଏ ଛୁଆ ପ୍ରତି ବିପଦ ନା ଆଉ।
ହଁ, ବୁଝିଲି।
ହେ ପ୍ରଭୁ, ତମେ ହିଁ ତାକୁ ସାହା।
ମତେ କ୍ଷମା କରିଦିଅ ପିୟୁଷ, ମୋର ଗୋଟେ ଭୁଲ ପାଇଁ ଗୌରୀ ତୋ ନାଁ ଆଉ ସ୍ୱପ୍ନାଙ୍କ ନାଁ ପୋଲିସ କମ୍ପ୍ଲେନରେ ଦେଇଦେଲେ।
ଭାଇ, ତୁମେ ଏମିତି କାହିଁକି କହୁଛ? ମୋତେ ତ ଲାଗୁଛି ଗୌରୀ ଦିଦି ଏ କମ୍ପ୍ଲେଣ୍ଟ ବହୁତ ଆଗରୁ କରିବା କଥା, ବହୁତ ଲେଟ୍ କରିଦେଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଡିସିସନ୍ ତ ଲେଟ୍ରେ ନେଲେ, କିନ୍ତୁ ସେଥିରେ ତୁମ ନାଁଟା କାହିଁକି ଲେଖିଲେ?
ମୁଁ ଯେତେବେଳେ ଗୌରୀଙ୍କୁ ଖୋଜିବାକୁ ଘର ବାହାରକୁ ଯାଇଥିଲି, ଠିକ୍ ସେତିକି ବେଳେ ଗୌରୀ ମୋତେ ଏଇ କଥା କହିଥିଲେ। ତମେ ମୋ ବିରୁଦ୍ଧରେ ବି ପୋଲିସ ପାଖରେ କମ୍ପ୍ଲେନ୍ ଦବ?
କେଦାର, ଏଇଟା ମୁଁ ଖୁସିରେ କରୁନି। ମୁଁ ଜାଣିଛି ତମେ କିଛି କରିନ, କିନ୍ତୁ ଏ ଘଟଣାରେ ମୁଁ ଘର ଲୋକ କାହାକୁ ବି କ୍ଷମା କରିପାରିବିନି। ଘରର ବଡ଼ ଲୋକମାନଙ୍କୁ ଯେମିତି ଖରାପ ନ ଲାଗୁ, ସେଥିପାଇଁ ସେ କମ୍ପ୍ଲେନରେ ମୁଁ ତମ ନାଁ ବି ଯୋଡ଼ିବି। ମୁଁ ଜାଣିଛି କେଦାର, ତମ ଆକ୍ସିଡେଣ୍ଟ ପରେ ତମେ ଏବେ ଯନ୍ତ୍ରଣାରେ ଅଛ ଆଉ କିଛି କଥା ଭୁଲି ବି ସାରିଛ, କିନ୍ତୁ କିଏ ଜାଣେ ଏଇ ବାହାନାରେ ତମକୁ କିଏ ଆସି ସତ କଥା କହିଦେବ। ଯଦି ମୁଁ ଏସବୁ କଲେ ମୋ ଛୁଆ ମୋତେ ମିଳିଯାଇପାରୁଛି, ତାହେଲେ ମୁଁ ତା ପାଇଁ ସବୁ କିଛି କରିବି। ଆଉ ମୋର ପୁରା ବିଶ୍ୱାସ ତମେ ବି ମୋ ପାଇଁ ଏଇଆ ଚାହଁ। ମୁଁ ଯେକୌଣସି ବି ମୂଲ୍ୟ ଦେଇ ମୋ ହଜି ଯାଇଥିବା ଛୁଆ ବିଷୟରେ ଜାଣିବାକୁ ଚାହେଁ କେଦାର।
ଠିକ୍ ଅଛି ଗୌରୀ, ପୋଲିସ କମ୍ପ୍ଲେନ୍ ଲେଖିବାରେ ମୁଁ ତୁମକୁ ହେଲ୍ପ କରିବି।
ତା ମାନେ କେଦାର ଭାଇ, ଗୌରୀ ଦିଦିକୁ ଏମିତି ଲାଗୁଛି ତୁମ ମେମୋରି ଯିବା ପରେ ସମସ୍ତେ ତୁମକୁ କିଛି ଲୁଚଉଛନ୍ତି, ସେଇଥିପାଇଁ ତୁମେ ବି ସତ କଥାଟା ଜାଣିନ।
ହଁ, କିନ୍ତୁ ଗୌରୀ ଏ କଥା ଜାଣିନାହାନ୍ତି। ଘର ଲୋକ ଯୋଉ ସବୁ କଥା ତାଙ୍କୁ ଲୁଚେଇଛନ୍ତି, ସେସବୁ କଥା ଲୁଚେଇବା ପାଇଁ ମୁଁ ହିଁ ସେମାନଙ୍କୁ କହିଛି। ମୁଁ ବହୁତ ଲଜ୍ଜିତ ପୀୟୁଷ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଗୌରୀଙ୍କୁ ସବୁ ସତ କଥା କହିଦେବା ଉଚିତ, ଯେମିତି ସିଏ କମ୍ପ୍ଲେନ୍ ୱିଡ୍ର କରିନେବେ। ତେବେ ଯାଇ ତମମାନେ ସମସ୍ତେ ଏଥିରୁ ମୁକ୍ତି ପାଇବ। ଯାହା ହବା କଥା ମୋର ହବ। ଗୌରୀଙ୍କୁ ଯାହାଳା ଛୁଆ କଥା ଲୁଚେଇବା ଡିସିସନଟା ତ ମୋର ଥିଲା ନା। ମୁଁ ଦଣ୍ଡ ପାଇବି ପୀୟୁଷ, ସେଥିପାଇଁ ମୁଁ ଯୋଗ୍ୟ। ଗୌରୀଙ୍କୁ ମୁଁ ଭଲ ପାଏ, ଆଉ ଯଦି ସେ ଭଲ ପାଇବା ପାଇଁ ସେ କଷ୍ଟ ପାଆନ୍ତି, ତାହେଲେ ମୁଁ ଭଲ ପାଇବାର ମୂଲ୍ୟ କ'ଣ? ମୁଁ ତାଙ୍କୁ ଆଉ ସାରା ପରିବାରକୁ ଏମିତି ଟେନସନରେ ଦେଖି ରହିପାରିବିନି ପୀୟୁଷ। ମୁଁ ତାଙ୍କୁ ସବୁ ସତ କଥା କହିଦେବି ତାଙ୍କୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। କେଦାର ଭାଇ, ଆରେ ମୋ କଥା ଟିକେ ବୁଝ ଭାଇ। ଭାଇ, ଶୁଣ ମୋ କଥା। ଦେଖ କେଦାର ଭାଇ, ତୁମେ ବହୁତ ଟେନସନ୍ରେ ଅଛ, କିନ୍ତୁ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯାହା କହୁଛି ଶାନ୍ତ ହେଇକି ବୁଝ।
କ'ଣ?
କେଦାର ଭାଇ, ତୁମେ ଭୁଲ ଭାବୁଛ। ଗୌରୀ ଦିଦିକୁ ସେତେବେଳେ ଜଣେଇଥିଲେ ସେ ଖୁସି ହେଇନଥାନ୍ତି କି ଏବେ ଜଣେଇଥିଲେ ସେ ଖୁସି ହେବେନି। କେବଳ ଯଦି ଗୋଟିଏ କାମ କରିବ ସେ ଖୁସି ହେବେ। ତୁମେ ଯଦି ତାଙ୍କ କୋଳରେ ତାଙ୍କ ଝିଅକୁ ଆଣିଦେବ, ସତରେ ସେ ସବୁ ଭୁଲିଯିବେ ଆଉ ସମସ୍ତଙ୍କୁ ବି କ୍ଷମା କରିଦେବେ। ଭାଇ, ଘରେ ସମସ୍ତେ ତାଙ୍କୁ ଜାଣିଛନ୍ତି ସେ କେମିତିକା। ଆଉ ଆଜି ଯେତେବେଳେ ସେ ପରିବାର ବିରୁଦ୍ଧରେ ଯାଉଛନ୍ତି, କେବଳ ତାଙ୍କ ଭିତରେ ଥିବା ମାର ମମତା ପାଇଁ। ଭାଇ, ପ୍ଲିଜ୍ ମୋତେ ପ୍ରମିସ୍ କର, ଆମେ ଦୁହେଁ ମିଶିକି ତୁମ ଝିଅକୁ ଖୋଜିକି ଆଣିବା, ସେ ଯୋଉଠି ଥାଉ ନା କାହିଁକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।